ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁଣି ଥରେ ଫେରୁଛୁ ଆପଣଙ୍କ ନିକଟକୁ। ବର୍ତ୍ତମାନର ତାଜା ଦୃଶ୍ୟ କ'ଣ ରହିଛି? ଅନ୍ୟ କେଉଁ କେଉଁ ନେତା, ବର୍ତ୍ତମାନ ତ କିଛି ସମୟ ପୂର୍ବରୁ ବିଧାୟକ ଦେବୀ ମିଶ୍ର ତାଙ୍କ ଶେଷ ଦର୍ଶନ ପାଇଁ ଆସିଥିଲେ, ବର୍ତ୍ତମାନ କେଉଁ କେଉଁ ନେତା ସେଠାରେ ଉପସ୍ଥିତ ହେଲେଣି ଏବଂ ତାଙ୍କର ଶେଷ ଦର୍ଶନ କରୁଛନ୍ତି? ପ୍ରୀତିକାନ୍ତ।
ତୁ କେତେବେଳେ 6ଟାରୁ?
ନିହାତି ଭାବରେ ଓଡ଼ିଶା ରାଜନୀତିରେ ଆଉ ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଗୋଟିଏ ଅପୂରଣୀୟ କ୍ଷତି। ଏବଂ ଯଦି ଆମେ ପୁରୀ ଜିଲ୍ଲା କଥା କହିବା, ଗୋଟେ ଟାଣୁଆ ନେତା, ଗୋଟେ ଦୃଢ଼ ସ୍ପଷ୍ଟୋକ୍ତି, ସ୍ପଷ୍ଟବାଦୀ ନେତା ଏବଂ ଦୃଢ଼ମନା ନେତାଙ୍କୁ ହରାଇ ନିହାତି ଭାବରେ ମୁରବୀ ଶୂନ୍ୟ ହୋଇପଡ଼ିଛି ପୁରୀ ଜିଲ୍ଲା। ଏବଂ ଲଗାତାର ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କିଛି ସମୟ ତଳେ ଦେବୀ ମିଶ୍ର ବିଧାୟକ ଯିଏ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେ ଶେଷ ଦର୍ଶନ ପାଇଁ ଆସିଥିଲେ। ବର୍ତ୍ତମାନ କେଉଁ କେଉଁ ନେତା ସେଠାରେ ପହଞ୍ଚିଲେଣି ପ୍ରଦୀପ ମହାରଥୀଙ୍କର ଶେଷ ଦର୍ଶନ ପାଇଁ? ପ୍ରୀତିକାନ୍ତ।
ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ପ୍ରଦୀପ ମହାରଥୀଙ୍କର ଦେହାନ୍ତ ଖବର ଚାରିଆଡ଼େ ପ୍ରଚାରିତ ହେଲା ପରେ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି, ମାନେ ସେଠିକି ନେତାଙ୍କର ବର୍ତ୍ତମାନ ତାଙ୍କ ସମର୍ଥକଙ୍କର ସୁଅ ଛୁଟୁଛି। ସମସ୍ତେ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି। କିନ୍ତୁ ଯାହା ଟାଇମିଂ ରହିଛି, 8ଟା 15ରେ ତାଙ୍କ ମର ଶରୀରକୁ ଏଠୁ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଠୁ ପ୍ରଥମେ ଆସେମ୍ବଲିକୁ ନିଆଯିବ, ବିଧାନସଭାକୁ। କାରଣ ଆପଣ ଜାଣିଛନ୍ତି, ଛଅ ଛଅ ଥର ବିଧାୟକ ସେ ରହିଛନ୍ତି, ଦୁଇ ଦୁଇ ଥର ମନ୍ତ୍ରୀ ରହିଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ ରହିଛନ୍ତି। ତେଣୁ ତାଙ୍କୁ ବିଧାନସଭାକୁ ନିଆଯିବ। ତାପରେ ଦଳୀୟ ପାର୍ଟି ଅଫିସ, ବିଜେଡ଼ିର ଯେଉଁ କାର୍ଯ୍ୟାଳୟ ରହିଛି ସେଠିକି ନିଆଯିବ। ସେଠୁ ତାଙ୍କର ଯେଉଁ ରହିଛି ପିପିଲିକି ନିଆଯିବ। ନିଶ୍ଚିତ ଭାବରେ ଦେଖିପାରୁଥିବେ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, କିଭଳି ଦୃଶ୍ୟ ସବୁ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଯିଏକି ପ୍ରଦୀପ ମହାରଥୀଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ତାଙ୍କର ଯେଉଁମାନେ ବନ୍ଧୁ ଅଛନ୍ତି, ସମସ୍ତେ ତାଙ୍କର ସେଇ ପୁରୁଣା କଥାକୁ ମନେ ପକାଉଛନ୍ତି। ଆଜି ଯେଉଁ ଅଭାବ, ଯେଉଁ ଦୁର୍ଭାଗ୍ୟ, ଯେଉଁ ଘଟଣା ଘଟିଛି, ତାଙ୍କର ଯେଉଁ ଦେହାନ୍ତ ହେଇଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ଶୋକର ଛାୟା ଆପଣ ଦେଖିପାରିବେ। ତାଙ୍କ ଘରେ ଘର ଲୋକମାନେ ସମସ୍ତେ ଏଠି ତାଙ୍କ ମର ଶରୀର ପାଖରେ ଉପସ୍ଥିତ ରହିଛନ୍ତି। ତା ସହିତ ବିଜେଡ଼ିର ଯେଉଁ ଦଳମତ ନିର୍ବିଶେଷରେ ସବୁ ନେତା ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଜଣେ ଲୋକପ୍ରିୟ ନେତା କେବଳ ପିପିଲିରେ ସେ ସୀମିତ ହେଇକି ନଥିଲେ, କାରଣ ସାରା ରାଜ୍ୟରେ ପ୍ରଦୀପ ମହାରଥୀଙ୍କର ଗୋଟେ ଅଲଗା କ୍ରେଜ୍ ଥିଲା। ପ୍ରଦୀପ ମହାରଥୀଙ୍କର ଯେଉଁ ତାଙ୍କର କଥା ଇଏ ନିଶ୍ଚିତ ଭାବରେ ସବୁବେଳେ ଦେଖିପାରୁଥିବେ। ମ୍ୟାଡ଼ାମ ଛୁରିଆ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ ଶେଷ ଦର୍ଶନ କଲେ ପ୍ରଦୀପ ମହାରଥୀଙ୍କର, କ'ଣ ଆପଣଙ୍କର କହିବେ ଆଜି ଭଳିଆ ଦିନରେ?
ମୁଁ ତ ଏତେ ମର୍ମାହତ ତାଙ୍କର ଆଜି ଦେହାନ୍ତରେ। ମାନେ ଜଣେ ଆମେ ହୃଦୟରେ ନେତାଙ୍କୁ ଆଜି ହରେଇଲା। ସେ ଜନସାଧାରଣଙ୍କର ତାଙ୍କର ହୃଦୟର ନେତା ସେ। ଆଉ ମୋତେ ସବୁବେଳେ ଗୋଟେ ଅପା ଭଳିଆ ସବୁବେଳେ ଡାକୁଥିଲେ, କେବେ ନାଁ ଧରିକି ଡାକି ନାହାନ୍ତି, ଅପା ଶୁଣିଲ ବୋଲି କହନ୍ତି। ଏବଂ ତାଙ୍କର ମାନେ ଏଇ ଶୂନ୍ୟସ୍ଥାନ ଓଡ଼ିଶାରେ କେହି ପୂରଣ କରିପାରିବେ ନାହିଁ। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ମୁଁ ତାଙ୍କୁ ଗଭୀର ଭାବରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଦୀପ୍ତି, ଦେଖୁଥିଲେ ଯେଉଁ ବିଜେଡ଼ିର ନେତ୍ରୀମାନେ ଆସୁଛନ୍ତି, ବିଧାୟକମାନେ ଆସୁଛନ୍ତି, ତାଙ୍କର ଯେଉଁମାନେ ବନ୍ଧୁ, ଯେଉଁମାନେ ସମର୍ଥକ ଅଛନ୍ତି, ସମସ୍ତଙ୍କ ମାନେ ଯଦି ଦେଖିପାରିବେ ତାଙ୍କର ଯେଉଁ ଅନୁଭୂତି ରହିଛି, ସେ ଅନୁଭୂତିକୁ କିଭଳି ଥିଲେ ପ୍ରଦୀପ ମହାରଥୀ, କିଭଳି ବ୍ୟକ୍ତିତ୍ୱ ଥିଲେ, ଯେଉଁ କେବଳ ଏଇଠିକାର କଥା ନୁହେଁ, ଯଦି ଆପଣ ଦେଖିବେ ପିପିଲି ଅଞ୍ଚଳରୁ ଲୋକ ଆସିକି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ ଆପଣଙ୍କ ତାଙ୍କ ଘରେ ଦେଖିପାରୁଛନ୍ତି। ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ଆସିକି ପହଞ୍ଚିଲେଣି, କାରଣ ପ୍ରଦୀପ ମହାରଥୀ କେବଳ ରାଜନେତା ଥିଲେ ନୁହେଁ, ଜଣେ ଲୋକପ୍ରିୟ ନେତା ଥିଲେ। ତେଣୁ ଏଭଳି ଯେଉଁ ଦୁଃଖଦ ସମୟରେ ତାଙ୍କର ଶେଷ ଦର୍ଶନ ଟିକେ କରିବା ପାଇଁ ଆପଣ ଦେଖିପାରୁଥିବେ।
ନିହାତି ଭାବରେ ସମସ୍ତେ ସରକାରୀ ବାସଭବନର ଆପଣ ଇଏ ହେଉଛି ଦୃଶ୍ୟ, ସମସ୍ତେ ସେଠାରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଆତ୍ମୀୟ ସ୍ୱଜନ ଏବଂ ଅନ୍ୟାନ୍ୟ ଦଳୀୟ ନେତା ତଥା ଆତ୍ମୀୟ ସ୍ୱଜନଙ୍କ କଥା କହିବା, ପରିବାର ବର୍ଗଙ୍କ କଥା କହିବା, ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡୁଛନ୍ତି, ସମସ୍ତେ ତାଙ୍କ ବିୟୋଗରେ ମର୍ମାହତ ଏବଂ ସମସ୍ତେ ଶୋକ ପ୍ରକାଶ ବି କରୁଛନ୍ତି।
ମୋ ବାବା କୁଆଡ଼େ ଗଲେ ଲୋ?
ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ, ବିଧାୟକ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିହାତି ଭାବରେ ସମସ୍ତେ ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି। ଇଏ ହେଉଛି ତାଙ୍କ ସରକାରୀ ବାସଭବନର ସିଧାସଳଖ ଦୃଶ୍ୟ, ଯେଉଁଠି ତାଙ୍କ ମର ଶରୀରକୁ ରଖାଯାଇଛି।
ଆଜ୍ଞା, କହିବି ମୋ ଧନ ପଳେଇଲେ। ହେ ବାବା।
ପିପିଲିର ମୁଣ୍ଡ ପଳେଇଲା,
ଆଜ୍ଞା, ମୋ ମୁଣ୍ଡ ତ ପଳେଇଲା।
ପିପିଲି ଶ୍ରୀହୀନ ହେଇଗଲା। ଏଭଳି ଏକ ଟାଣୁଆ ନେତା ପିପିଲିରେ ଆଉ ଅଦ୍ୱିତୀୟ, ଦ୍ୱିତୀୟ ବାହାରିବା ମୁସ୍କିଲ। ଏବଂ ଆମେମାନେ ଏତେ ମର୍ମାହିତ, ଆମ ନିଜ ପରିବାରର ଗୋଟେ ସଦସ୍ୟଠୁ ପଳେଇକିରି ଆମେମାନେ ସବୁ ଶ୍ରୀହୀନ ହେଇଗଲୁ।
କେତେ ମିଡ଼ିଆ ଆସିକିରି ବାବା, କେତେ ମିଡ଼ିଆ ଭାଇ ଆସିକି ତମେ ଫଟୋ ଉଠେଇଛ, ମୁଁ ତମକୁ ଛାଡ଼ିଛି ରେ ଭାଇ। କାହାକୁ ସାରେ ମନା କରିନାହାନ୍ତି ଆସ। କଣ କଲେ? ମୁଁ 3 ଦିନ ହେଲା ରାଇ ଦେଖିଆ ଦେଖିପାରିଲିନି, ଆଜି ଦେଖିଲି ରେ ବାପା। ମୋ ବୋଉଲୋ, ମୁଁ କଣ କରିବି? ମୁଁ ମରିଯିବି ଏଥିରେ।
ଦୀପ୍ତି, ଦେଖୁଥିଲେ ତାଙ୍କର ଯେଉଁମାନେ ରହିଛନ୍ତି, ବନ୍ଧୁ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ସମସ୍ତଙ୍କର ମାନେ ଏଠିକି ତାଙ୍କ ନିଜର ଯେଉଁ ରହିଛି ସମ୍ପର୍କ ରହିଛି ପ୍ରଦୀପ ମହାରଥୀଙ୍କର, ଯେଉଁ ବର୍ଷ ବର୍ଷ ଧରିକି ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କକୁ ମନେ ପକାଉଛନ୍ତି।
ହୁଁ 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 ହୁଁ
ଗୋଟେ ଶୋକାକୁଳ ପରିବେଶ ତାଙ୍କ ଘରେ ବର୍ତ୍ତମାନ ଯଦି ଦେଖିବେ, ଯେହେତୁ ଲୋକପ୍ରିୟ ନେତା ଥିଲେ ପ୍ରଦୀପ ମହାରଥୀ, ଛଅ ଛଅ ଥର ବିଧାୟକ ମନ୍ତ୍ରୀ ରହିଛନ୍ତି। ସବୁଠୁ ଯଦି ଆପଣ ଦେଖିବେ, କେବଳ ପିପିଲି ଅଞ୍ଚଳ ନୁହେଁ, ଯେଉଁଠି ପ୍ରଦୀପ ମହାରଥୀ ଯାଆନ୍ତି ସେଠି ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ମାନେ ସବୁବେଳେ ଲୋକଙ୍କ ସହିତ ଲୋକଙ୍କର ନେତା ଭାବରେ ଗୋଟେ ପରିଚିତ ରହିଛନ୍ତି ପ୍ରଦୀପ ମହାରଥୀ। ଆଜି ତାଙ୍କ ଦେହାନ୍ତ ଖବର ଶୁଣିକି ଚାରିଆଡ଼ୁ, କେବଳ ପିପିଲି ନୁହେଁ, ଚାରିଆଡ଼ୁ ଲୋକେ ଆସିକି ପହଞ୍ଚୁଛନ୍ତି ତାଙ୍କ ବାସଭବନରେ, ଶେଷ ଦର୍ଶନ କରୁଛନ୍ତି, ତାଙ୍କର ସେ ଯେଉଁ ପୁରୁଣା ସବୁ ସ୍ମୃତି ମନେ ପକାଉଛନ୍ତି। ସବୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ତାଙ୍କ ଘରେ ବର୍ତ୍ତମାନ ଯେଉଁ ସମସ୍ତଙ୍କ ଆଖିରେ ଲୁହ, କାରଣ ଯିଏ ତାଙ୍କ ସହିତ ମିଶିଛି କିଭଳି ବ୍ୟକ୍ତିତ୍ୱ ଥିଲେ, କାରଣ ଆମେ ଯେତେବେଳେ ଗଣମାଧ୍ୟମରେ ତାଙ୍କ ସହିତ ମାନେ ଆସୁ, ତାଙ୍କର ପ୍ରତିକ୍ରିୟା ବିଭିନ୍ନ ପ୍ରସଙ୍ଗରେ, ମନ୍ତ୍ରୀ ଥିବାବେଳେ କଥା କୁହନ୍ତୁ, ବିଧାୟକ ଥିବାବେଳେ କଥା କୁହନ୍ତୁ, ସମସ୍ତେ ଏଠି କାନ୍ଦୁଛନ୍ତି। ସେ ତାଙ୍କର ଯେଉଁ ରହିଛି ଲୋକଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ସେ କଥାକୁ ମନେ ପକେଇକି ଆଜି ସମସ୍ତେ, କେବଳ ଏଠି ପରିବାର ବର୍ଗ ନୁହେଁ, ଯେଉଁମାନେ ଆସୁଛନ୍ତି ସମସ୍ତେ ମ୍ରିୟମାଣ ହେଇ ପଡ଼ୁଛନ୍ତି ତାଙ୍କର ମର ଶରୀରକୁ ଦେଖିବା ପରେ। ଦୀପ୍ତି।
ନିହାତି ଭାବରେ ପ୍ରୀତିକାନ୍ତ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ ସରକାରୀ ବାସଭବନରୁ ଏବଂ ସମସ୍ତେ ଶୁଭେଚ୍ଛୁଙ୍କ କଥା କହିବା, ବନ୍ଧୁଙ୍କ କଥା କହିବା, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ମର୍ମାହତ। ତାଙ୍କ ପୁରୁଣା ଦିନର ସ୍ମୃତିକୁ ସମସ୍ତେ ମନେ ପକାଉଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ।